ତ ତମେ ମାନେ ଯେନ୍ ଆମନୁ ମାନେ ବୁନକାର ମାନଙ୍କନୁ ଯେନ୍ ଶାଢ଼ୀ ଘେନବାର୍ ଲାଗି ଚାହୁଁଛ, ମତେ ବି ତମେ କମେଣ୍ଟରେ କହିଛ କି ତମନୁ ଆମେ କେନ୍ତିକି ଶାଢ଼ୀ ଘେନି ପାରମୁ, କିନ୍ତୁ ଆମନୁ ତମେ ଶାଢ଼ୀ ଘେନି ନାଇଁ ପାର। କାଁ ହେଲା କି ଆମେ ସାହୁକାର ଶାଢ଼ୀ ବୁନୁଛୁ। କାଁ ଏ ଦେଖ, ସାହୁକାର ଆମକୁ ସୂତା ଦଉଛେ, ତାର୍ ସୂତା ତାରଟା ସବୁ, ଆଉ ଆମେ ଖାଲି ବୁନମୁ ଆଉ ବୁନିକି ଫେର୍ ସାହୁକାରକେ ଦେମୁ। ତ ସାହୁକାରକେ ଯଦି ସେ ଆମକୁ ଯେତେବେଳେ ସୂତା ଦଉଛେ, ଆମେ ତ ବୁନିକି ତାହାକୁ ଦେମୁ, ଆଉ ସେ ଆମକୁ ମଜୁରୀ ପଇସାଟା ଦେଇଦେସି। ଆଉ ଯେନ୍ ମଜୁରୀ ପଇସାଟା ଦେସି, ହେଟା ଆମରଟା ହେଇଯାଇସି, ଆଉ ଯେନ୍ ଶାଢ଼ୀଟା ତାରଟା ହେଇଯାଇସି। ତେଣୁକରି ଶାଢ଼ୀଟା ଆମର୍ ନୁହେଁ ଆଉ ଆମେ ବିକି ହିଁ ନାଇଁ ପାରୁ। ତମେ ଦୁକାନୁ ନଉଛ ଆର୍ ବୋଲୁଛ ପାଟ ଶାଢ଼ୀ ବହୁତ ରେଟ୍ କାହିଁ ଲାଗି ହେସି? ତ ଇଥିର୍ ଲାଗି ହିଁ ପାଟ ଶାଢ଼ୀ ରେଟ୍ ହେସି। ଦୋକାନୀ ମାନେ ସବୁ ନେଇଯାଇସନ୍, ଆଉ ତାଙ୍କୁ ଦୋକାନୀ ବାଲା ମାନଙ୍କନେ ଜହ ଦିନ ଶାଢ଼ୀ ରହିଲେ ବି ତାଙ୍କୁ କିଛି ଫରକ ନାଇଁ ପଡ଼େ। ଆଉ ତମମାନେ ତ ଖଣ୍ଡେ ଶାଢ଼ୀ ବିକିଲେ ସେମାନେ ବହୁତ ଲାଭ ପାଇଲେନ, 4-5 ହଜାର ଟଙ୍କା ପୁରା ଲାଭ ସେମାନେ ପାଉଛନ୍। ତ ସେମାନେ ଗୋଟେ ଶାଢ଼ୀ ବିକିଲେ ଯଦି ହେତ୍କି ପାଉଛନ୍, ତାଙ୍କନେ ଯେତେ ଶାଢ଼ୀ ଷ୍ଟକ୍ ହେଇକି ରହିଲେ ବି ତାଙ୍କୁ କିଛି ଫରକ ହିଁ ନାଇଁ ପଡ଼େ। ତମେ ଘେନ କି ନାଇଁ ଘେନ, ତମେ ସେ ଖଣ୍ଡେ ବିକିଲେ ବି ଲାଭ ପାଉଛେ, ଆର୍ ତମେ ଘେନବାର୍ ଲାଗି ବାଧ୍ୟ ଆର୍ ଘେନୁଛ ବି କି ନାଇଁ କହ? କେନ୍ ଆଡ଼େ କେନ୍ତା ରେଟ୍ ବି। ତ ଆମର୍ ଇଆଡ଼େ ସମସ୍ତେ ମେହେର ଲୋକ୍ ଅଛନ୍ ଆଉ ସମସ୍ତେ ଶାଢ଼ୀ ବୁନୁଛନ୍ ବୋଲିକିରି କମ୍ ରେଟ୍। ଯେମିତି ତୁନ୍ ଶାଗ୍ ବି ଇନେ ରେଟ୍ ହେନେ କମ୍ ରେଟ୍, ସବୁ ହେନ୍ତା ଜିନିଷ୍। ଆଉ ଇନେ ସବୁ ବୁନକାର ମାନେ ଅଛନ୍ ବୋଲି ବୁନୁଛନ୍, ସୂତା କାମ ସମସ୍ତେ କରୁଛନ୍ ବୋଲିକିରି ଇନେ ଟିକେ କମ୍ ରେଟ୍ ଅଛି। ଆଉ ଯେତେବେଲେ ବଡ଼ ବଡ଼ ଦୋକାନ ମାନକେ ବେପାରୀ ମାନଙ୍କନୁ ଯାଉଛେ, ତ ସେମାନଙ୍କନୁ ଯେନ୍ ତମେ ମାନେ ଶାଢ଼ୀ ନଉଛ, ସେଥିର୍ଲାଗି ଶାଢ଼ୀଟା ଜମା ରେଟ୍ ହଉଛେ। ଆଉ ଏଥିର୍ଲାଗି ହେଉଛେ ଅରିଜିନାଲ୍ ପାଟ ଶାଢ଼ୀ ରେଟ୍। ଆଉ ଯେନ୍ ମାନେ ଶାଢ଼ୀ ନାଇଁ ବୁନବାର୍, ନାଇଁ ଦେଖି, ନାଇଁ ଜାନି, ଇମା କେତେ ସୁନ୍ଦର ଇଟା ତାଗ, ଇଟା ସେଟା ବୋଲେ ନାଇଁ ଜାନି ପାରବାର୍ କିନି, ସେଥିର୍ଲାଗି ତମକୁ ଆଶ୍ଚର୍ଯ୍ୟ ଲାଗୁଛେ। ସେଥିର୍ଲାଗି ମୁଇଁ ଶାଢ଼ୀ କେନ୍ତା ବୁନସନ୍, କେନ୍ତା କରି ତାଗ ଜୁଡ଼ସନ୍, କେନ୍ତି କରି ବୁନସନ୍, କେନ୍ତା ମଙ୍ଗା, କେନ୍ତା ନରି, ସବୁ ମୁଇଁ ତମକୁ ଦେଖେଇ ଦଉଛେ ଭିଡ଼ିଓରେ। ଯେତେବେଳେ ଆମେ ଘରେ ନିଜେ ହାତେ ଶାଢ଼ୀ ବୁନୁଛୁଁ ଆଉ ତମକୁ ମୁଇଁ ଦେଖାସି, ତମେ ଜାନିପାରବ। ଯେନ୍ମାନେ ନୂଆ ଅଛ, ନାଇଁ ଜାନି, ତ ମୋର୍ ଭିଡ଼ିଓ ଭଲ ଭାବରେ ଦେଖ ଆର୍ ପଛର ଭିଡ଼ିଓ ବି ରିପିଟ୍ କରିକି ଦେଖ, ଜାଣିପାରବ କେନ୍ତା କାଣା, ଆଉ ମୋତେ କମେଣ୍ଟରେ କହିବ। ତ ମୋର୍ ଚ୍ୟାନେଲ୍ରେ ତମକୁ ଯେନ୍ ମୁଇଁ ଶାଢ଼ୀ ବିଷୟରେ କହୁଛେଁ, ଶାଢ଼ୀ କେନ୍ତା କରି ବୁନା ଯାଏସି, କେନ୍ତା କରି କାଣା, କେନ୍ତି ଆମନୁ ବେପାରୀ ନେସି, ସେ କେତେ ମଜୁରୀ ଦେସି, ସେ କେତେରେ ବିକ୍ସି, କେନ୍ତା ବୁନସୁଁ, ତାଗ କେନ୍ତି ଜୁଡ଼ସୁଁ, କମ୍ କେନ୍ତି ଧରସୁଁ, ରଙ୍ଗ କେନ୍ତି କରସୁଁ, କମ୍ ହିଟାସୁଁ କେନ୍ତିକିରି, ଗୁରାସୁଁ କେନ୍ତିକି, ଫନି ଜୁଡ଼ସୁଁ କେନ୍ତିକି, ସବୁ ମୋର୍ ଭିଡ଼ିଓରେ ତମକୁ ଦେଖାଉଛେଁ। ଆଉ ମୋର୍ ଚ୍ୟାନେଲ୍ରେ ହିଁ ଶାଢ଼ୀ ବିଷୟରେ ଖାଲି ବାହାରବା, ଆଉ କେନ୍ତି କାଣା କରସନ୍ ବି ସବୁ ମୁଇଁ କହିଦେଇଛେ ମୋର୍ ଚ୍ୟାନେଲ୍ରେ। ତମେ ଯଦି ନୂଆ ଅଛ, ଯେନ୍ମାନେ ନିହେ ଦେଖ, ଗୁଟେ ଭିଡ଼ିଓ ଦେଖିଲ, ତମକୁ ପସନ୍ଦ ଲାଗଲା, ତମେ ଫେର୍ ମୋତେ କମେଣ୍ଟ କରବ କି ଇଟା ସେଟା ବୋଲିକି, କିନ୍ତୁ ନାଇଁ, ତମେ ପଛର ଭିଡ଼ିଓ ବି ଟିକେ ଟିକେ ଦେଖବ ବୋଲେ ଇମାନେ ଶାଢ଼ୀ ବିଷୟରେ କରୁଛନ୍ ବୋଲିକି ତମେ ଜାନିପାରବ। ତ ତମେ ଶାଢ଼ୀ ଦେଖ, ମୁଇଁ ଶାଢ଼ୀ ବୁନୁଛେଁ, ଆଉ ଏଇଟା ଯାହା ସୂତା ଲାଗିଛେ ସବୁ ଦେଖ, ତମକୁ ମୁଇଁ ଦେଖେଇ ଦଉଛେଁ। ଏସବୁ ଆମେ ବୁନୁଛୁଁ, ଏତେ ଦାମକିଆ ଶାଢ଼ୀ ବୁନୁଛୁଁ, ଆଉ ଆମେ ଶାଢ଼ୀ ବୁନାର ଜାନିଛୁଁ ବୋଲି ଏତେ ଦାମକିଆର ବୁନୁଛୁଁ। ଯେନ୍ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓ ବି ଦେଖୁଛନ୍, ତ ତମେ କମ୍ କଷ୍ଟଲିର ଟିକେ ଶାଢ଼ୀ ବୁନ। ତ କମ୍ କଷ୍ଟଲିର ବୁନି ବୁନି ଆସିଲେ ତାପରେ ବଡ଼ଟାକେ ଧରବ। ତାପରେ ଆମେ ଏଇଟା ଯେତେବେଳେ ଜାନିଛୁଁ ବୋଲେ, ମୋର୍ ଶ୍ୱଶୁର ବି ଜାନିଥିଲେ ଆଗରୁ, ଆମକୁ ଟିକେ ଶିଖେଇ ଦେଇଥିଲେ। ମୁଇଁ ତ କିଛି ନାଇଁ ଜାନିଥିଲି, ବାହା ହେଲା ପରେ ଟିକେ ଟିକେ ଶିଖିଛେଁ। ଆଉ ଦେଖ, ଏଇସବୁ ଶାଢ଼ୀ ଏଇଟା ଯେନ୍ ଦେଖୁଛ ସବୁ ଆମରଟା, ଏଇସବୁ କିଛି ବି ନୁହେଁ ଏଇ ଶାଢ଼ୀ। ତ ଏଇ ଶାଢ଼ୀ ସବୁ ବେପାରୀଟା ଏ। ଆଉ ବେପାରୀ ଆମକୁ ଯେନ୍ ବେପାରୀ ବୋଲେ କିଏ ଜାଣିଛ କି? ସାହୁକାର। ସାହୁକାର ବି ବୋଲସନ୍ ଆଉ ବେପାରୀ ବୋଲସନ୍। ବୋଲେ ମୁଇଁ ଦୁହିଟା କହିଦଉଛେ, ତମେ କେନ୍ଟା ଯେନ୍ଟା ବୁଝିପାରବ ବୁଝିପାରବ। ତାପରେ ଏଇ ସବୁ ଯାକ ଯେନ୍ ଦେଖୁଛ ସବୁ ସାହୁକାରର ସୂତା ଏ, ସାହୁକାରର ଶାଢ଼ୀ ବି ଏ। ଖାଲି ଆମେ ବୁନମୁ ଆଉ ସାହୁକାରକେ ଦେମୁ। ଆର୍ ଯେନ୍ ସାହୁକାରକେ ଦେମୁ, ଆମକୁ ସେ ମଜୁରୀ ପଇସା କେତେ ଦେବା ଜାଣିଛ ନି? 6000 ଟଙ୍କାଟା ମନେ ରଖିଥାଅ। ତମେ ଯେନ୍ 17,000 ଟଙ୍କା ବୋଲୁଛ ସେଟା ନୁହେଁ, ଯିଏ ବିକବା ସେ ହିଁ 17,000 ଟଙ୍କା ପାଇବା, ଆମେ ନାଇଁ ପାଉ। ଆମକୁ 6500 ହିଁ ଦେସି ଇ ଶାଢ଼ୀର। ଇ ଶାଢ଼ୀର ମଜୁରୀ ହଉଛେ 6500, ଆଉ ତାର୍ ନାଁ ହଉଛେ 45 କୋଠି। ତମକୁ ମୁଇଁ ବାରମ୍ବାର କହୁଛେଁ ଆଉ ଏବେ ବି କହୁଛେଁ। ତମେ ମାନେ ମୋତେ କମେଣ୍ଟରେ କହୁଛ କି ପରିଶ୍ରମ କଲେ କାଁ ହେଲା, 17,000 ଟଙ୍କା ତ ପାଉଛ ବୋଲୁଛ, କିନ୍ତୁ ନାଇଁ, ଏଟାକୁ ବୁନବାର୍ ଲାଗି ଆମକୁ 5-6 ଦିନ ଲାଗିଯାଇସି, 8 ଦିନ ବି ଲାଗିଯାଇସି। ଆଉ ଇତାର 8 ଦିନ ଲାଗିଲେ ବି ଆମକୁ ସେଇ 6500 ଦେବା, ଆଉ ଜହ ଦିନ ଲାଗଲେ ବି, କମ୍ ଦିନ ଲାଗଲେ ବି ସେଇ ସେତ୍କି ହିଁ ଦେବା। ତମେ ଶାଢ଼ୀ ଦେଲେ ମଜୁରୀ ପଇସା ତମକୁ ହେତ୍କି ଦେବା, ଅଧିକା ନାଇଁ ଦିଏ। ଆଉ ବୁନକାର ପାଖକୁ ତମେ ଶାଢ଼ୀ ଯେନ୍ ଘେନମି ବୋଲିକିରି ଭାବୁଛ, ସେଇଟା ସହଜରେ ସମ୍ଭବ ନୁହେଁ। ସେ କାଁ ହେଲା କି ଯେନ୍ ବୁନକାର ମାନଙ୍କନୁ ତମେ ଶାଢ଼ୀ ଘେନବାର୍ ଲାଗି ଚାହୁଁଛ, କିନ୍ତୁ ବୁନକାର ମାନେ ତମକୁ ସହଜରେ ଶାଢ଼ୀ ନାଇଁ ଦେଇ ଦିଅନ୍। ଯେନ୍ ମାନେ ଗୁଲି ଶାଢ଼ୀ ବୁନୁଛନ୍, ସେମାନେ ହୁଏତ ଦେଇପାରବେ। କାଁ ହେଲା କି ତାଙ୍କର୍ ସୂତା ବେପାରୀ ଯେତେ ଦେଶୀ ବେପାରୀ ମାନେ ସେ ସାହୁକାର ସୂତା ଯେତେ ଦେଶୀ ଗୁଲି ସୂତା, ସେନୁ ଚାର୍ ଖଣ୍ଡ ଶାଢ଼ୀ ବଲି ଯାଏସି, ସେଥିର୍ଲାଗି ସେଟା ବିକି ଦେସନ୍। କମ୍ ଡିଜାଇନ୍ର, ବାନ୍ଧ ଡିଜାଇନ୍ର ନାଇଁ ବୋଲେ ସେ। ଆଉ ପାଟ ଯେନ୍ ମାନେ ବୁନୁଛନ୍, ସେମାନେ କେତେବେଲେ ବି ଶାଢ଼ୀ ନାଇଁ ବୋଲେ, ସେଟା ତାହାଙ୍କୁ ଦେଇଦେସନ୍ ବେପାରୀ। ପ୍ରାୟ ବହୁତ ଜୋର ଏଇଟା ବାହାଘର ସିଜିନ୍ ପଲେଇ ଆସିଲାନ, ସେଥିର୍ଲାଗି ସୂତା ବହୁତ ଜୋରରେ ରେଟ୍ ଅଛେ। ଆଉ 15,000 ତମକୁ ଶାଢ଼ୀ ଗୁଟେକେ ବୋଲିଥିଲି, ଏବେ ଜହ ହେଇଗଲାନ। ଆଉ ଆମେ ଯେତେବେଳେ ବୁନୁଛୁଁ, ବେପାରୀ ମାନେ ଆମକୁ ସୂତା ଦେସନ୍, ଆମେ ତାଙ୍କନୁ ଆଣିକି ତାଙ୍କୁ ଫେର୍ ବୁନିକି ଦେଇଦେସୁଁ। ସେଥିର୍ଲାଗି ବୁନକାର ମାନଙ୍କନୁ ତମେ ଯେନ୍ ଶାଢ଼ୀ ଘେନବାର୍ ଲାଗି ଚାହୁଁଛ, ଘେନି ହିଁ ନାଇଁ ପାର। ଆଉ ତମେ ସେ ଚେଷ୍ଟା ନାଇଁ କର, ତମେ ସିଧା ବେପାରୀ ପାସ୍କେ ଯିବ ଆଉ ଘେନବ। ଆଉ କେତେ ଜଣ ମୋତେ କମେଣ୍ଟରେ କହିଛ କି ଶାଢ଼ୀ ତମେ ତ ଯେତେ ପରିଶ୍ରମ କଲେ ବି କାଁ ହେଲା, ତମେ ତ ଶାଢ଼ୀ ଖଣ୍ଡେ ବିକିଲେ 17,000 ଟଙ୍କା ପାଉଛ। କିନ୍ତୁ ନାଇଁ, ତମେ ଭୁଲ ବୁଝୁଛ। ତମେ ଭିଡ଼ିଓରେ କାଣା ଦେଖୁଛ? ମୁଇଁ ତମକୁ ଗୋଟେ କଥା କିଛି ହିଁ ବୁଝି ନା ପାରିଲି। ଆମେ 17,000 ପାଇମୁ କି ବେପାରୀ ପାଇବା? ଆମେ ଯେତେବେଲେ ଶାଢ଼ୀଟା ବୁନିକି ଦେଉଛୁଁ, ଆମକୁ ସେମାନେ ଦେଉଛନ୍ 6500 ଟଙ୍କା, ଆଉ ତାଙ୍କର ବିକ୍ରିଟା ହଉଛେ 17,000 ଟଙ୍କା। ହେନ୍ତା ତମେ ବୁଝବ ବେଲେ ତ ଆଉ ନାଇଁ ହୁଏ। ତମେ ଭଲ ଭାବରେ ବୁଝବାର୍ ଲାଗି ଚେଷ୍ଟା କର। ଆଉ ପରିଶ୍ରମ ବହୁତ ହଉଛେ ଶାଢ଼ୀ ବୁନବାଟା। ଆଉ ଜଣେ ଜଣେ ମୋତେ ଫେନ୍ କମେଣ୍ଟରେ ବୋଲୁଛନ୍ କି ଆମେ ଶାଢ଼ୀ ବୁନମୁ। ଶାଢ଼ୀଟା ଏତେ ସହଜରେ ନାଇଁ ହୁଏ ଯେ ସମସ୍ତେ ଘର ଯାକ ଲାଗଲେ ଯାଇକରି ପରିଶ୍ରମ ବି କରବ ଆଉ ପଇସା ବି ତମକୁ ମିଳିଯିବା। କିନ୍ତୁ ଯେନ୍ ପଇସାଟା ମିଲବା ବି ସେନ୍ତା ଆଉ ଘରୁ ବି ହେତେ ବୁଲା କିନ୍ଦ୍ରା କରି ନାଇଁ ଯାଇପାର। ଲାଗିକି ବୁନଲେ ପଇସା ହେଲା, ଆଉ ନାଇଁ ହେଲେ ତ ନାଇଁ। ତ ଯେନ୍ତା ଦୁକାନଟେ ଖୋଲିଲେ ଆମେ ପଇସା ବିକ୍ରି ହେଲେ ପଇସା ମିଲ୍ସି, ସେନ୍ତା ବୁନଲେ ଯାକର ପଇସା ମିଲବା, ନହେଲେ ନାଇଁ। ବୁନକାର ଲୋକ ଖାଲି ବୁଲି ଯାଇସି ସବୁଆଡ଼େ, ବୁଲା କିନ୍ଦ୍ରା କରିକି ଏନ୍ଜୟ କରିକି ବୁନାବୁନି କରସି ନାଇଁ। ହେନ୍ତା କାମ ପଡ଼ଲେ ନାଇଁ ଯାଇକି ଆଉ ବାଟ ଛେକା ଯିବ। ଆଉ ଇଟା ତ ଆମର୍ ଶାଢ଼ୀ ଦେଖୁଛ, ମୁଇଁ ବୁନୁଛେଁ ଆଉ ଶାଢ଼ୀ ବୁନୁଛୁଁ। ଆଉ ପଇସା ବି କେତେ କହିଦେଇଛେଁ ବୋଲେ ଆଗର ଭିଡ଼ିଓ ମାନେ ତମେ ଦେଖ। ଯେନ୍ ମାନେ ନୂଆ ଅଛ, ସେମାନେ ଗୁଟେ ଭିଡ଼ିଓ ଦେଖିଦେବ, ସେମାନେ ଭାବବ କି ନାଇଁ, ଇଟା ଏମାନେ ଏତ୍କି ପଇସା ପାଉଛନ୍, 17,000 ଟଙ୍କା ଗୁଟେ ଶାଢ଼ୀ କି, ଆଉ ଯେତେ ପରିଶ୍ରମ କଲେ ବି ତ କିଛି ନା ହୁଏ, ଏତ୍କି ପଇସା ଯେତେବେଳେ ପାଉଛନ୍, ହେନ୍ତା ବୋଲିକିରି ଭାବୁଥିବ। କିନ୍ତୁ ନାଇଁ, ତମେ ହେନ୍ତା ନାଇଁ ଭାବ। ପଛର ଭିଡ଼ିଓ ମାନେ ତମେ ଯେନ୍ ମାନେ ନୂଆ ଅଛ ଦେଖ, ତ ସେନେ ମୁଇଁ ସବୁ କହିଦେଇଛେଁ। ଏବେ ଆଉ ଥରେ ରିପିଟ୍ ବି ଘାଏ ଘାଏ ମୁଇଁ କରିଦେସି। ତ ଯେନ୍ମାନେ ନୂଆ ଅଛ, ଆଗର ଭିଡ଼ିଓ ମାନେ ଦେଖ, ଜାନିପାରବ ଆମେ କେତେ ପାଉଛୁଁ ଆଉ ବେପାରୀ କେତେ ପାଉଛେ ଆଉ ଦୁକାନୀ ବାଲା ମାନେ ଫେନ୍ କେତେରେ ବିକୁଛନ୍, ସବୁ ହିଁ ବୁଝିପାରବ। ମୁଇଁ ତମକୁ ଭିଡ଼ିଓରେ ସବୁ କହିଦେଇଛେଁ। ଆଉ ମୁଇଁ ଆଜି ଭାବିଲି କି ମୁଇଁ ନିଜେ କହିକି ଫେସ୍ ଟୁ ଫେସ୍ ତମର ସାଙ୍ଗେ କଥା ହେବାର୍ ଲାଗି ଚାହିଁବି ବୋଲିକିରି ଭାବିଲି, ଆଉ ଆଜି ଇ ଭିଡ଼ିଓଟା କରିଛେଁ। ଆଉ କେନ୍ତା ଲାଗୁଛେ ମୋତେ କହିବ କମେଣ୍ଟରେ। ଆଉ ଭିଡ଼ିଓ ଯଦି ତମକୁ ଭଲ ଲାଗଲା, ଯେନ୍ମାନେ ନୂଆ ଅଛ ସବସ୍କ୍ରାଇବ୍ କରବ, ଆଉ ଯେନ୍ମାନେ ଦେଖୁଛ ଭଲ ଲାଗଲା ଗୋଟେ ଲାଇକ୍ କରିଦେବ, ଆଉ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ କହିବ ତମକୁ କେନ୍ତା ଲାଗଲା କାଣା ଯେ। ଆଉ ଜାଣା ତମ ଡାଉଟ୍ ଥିବା ମୋତେ ପଚାରବ, ମୁଁ କହିଦେମି।